ଆଜି ବାବା ଜଳେଶ୍ୱରଙ୍କ ପୀଠରେ, ଶୈବ ପୀଠରେ ଆଜି ଯୋଉ ମୁଁ ଅତିଥି ଭାବରେ ଆସିଛି, ଅତିଥି ନୁହେଁ, ମତେ ଲାଗୁଛି ଏ ଗାଁର ମୁଁ ଜଣେ ପରିବାର ସଦସ୍ୟ। ଯେହେତୁ ଏ ଗାଁ ସହିତ ମୁଁ ଆଗରୁ ବି ଜଡ଼ିତ, ଏ ଗାଁରେ ବହୁତ ଚିହ୍ନା ଜଣା ବି ଅଛନ୍ତି। କିନ୍ତୁ ଆଜି ଯୋଉ ମାରାଥନ, ଆଣ୍ଟି ଟୋବାକୋ ଡେ ଯୋଉ ମାରାଥନ ପ୍ରତିଯୋଗିତା କରିଛନ୍ତି ବା ଦୌଡ଼ ପ୍ରତିଯୋଗିତା କରିଛନ୍ତି, ବହୁତ ଖୁସି ଲାଗିଲା ଯେ ବର୍ତ୍ତମାନ ସମାଜ ଯେ ଯୋଉ ମତିଭ୍ରଷ୍ଟ ହଉଛି, ଯାହାକି ଟବାକୋ ବା ଯୋଉ ଆଣ୍ଟି ମାନେ ମଦ ନିଶା ଏସବୁ ଖାଇକି ଯୋଉ ସମାଜ ଯୋଉ ଅବସ୍ଥାରେ ପହଞ୍ଚିଛି, ତା ପାଇଁ ଏଇ ଯୋଉ ପ୍ରଚେଷ୍ଟା, ପ୍ରକାଶ ବାବୁଙ୍କର ଏଇ ଯୋଉ ପ୍ରଚେଷ୍ଟା, ମୁଁ ଧନ୍ୟବାଦ ଦେବି ଅର୍ଗାନାଇଜର ମାନଙ୍କୁ। ବହୁତ ବହୁତ ଭଲ ପ୍ରୟାସ ଜାରି ରଖିଛନ୍ତି। ନିଶ୍ଚିତ ଭାବରେ ଗୁଣ୍ଡୁଚି ମୂଷା ଭଳିଆ ଏ ସହଯୋଗ ରହିବ ଆଉ ଏ ପ୍ରଚେଷ୍ଟା ଜାରି ରଖନ୍ତୁ। ନିଶ୍ଚିତ ଭାବରେ ପ୍ରଥମେ ପରିବାରରୁ ଚେଷ୍ଟା କରନ୍ତୁ, ନିଶ୍ଚିତ ଭାବରେ ସମାଜ ପରିବର୍ତ୍ତନ ହବ। ଆମେ ଏମିତି ଗୋଟେ ଦିନ ନାହିଁ ଯେ ଗାନ୍ଧିଜୀ ଯେତେବେଳେ ଆମ ଦେଶକୁ ଇତିହାସ ପୃଷ୍ଠରେ ରହିଛି, ସ୍ୱାଧୀନତା ଆଣିଥିଲେ, ଗୋଟେ ଦିନରେ ଆଣିନଥିଲେ। ଆମକୁ ଏଥିପାଇଁ ବହୁତ ପ୍ରଚେଷ୍ଟା ରହିବ, ଇଏ ସଂଗ୍ରାମ ଜାରି ରହିବ, ନିଶ୍ଚିତ ଭାବରେ ସହଯୋଗ ସମସ୍ତଙ୍କର ରହିବ। ଆଉ ବହୁତ ଭଲ ଲାଗିଲା, ଏ ଅର୍ଗାନାଇଜର, ଏ ଗାଁ ବାଲି ବହୁତ ଭଲ ପ୍ରଚେଷ୍ଟା କରିଛନ୍ତି। ଏଥିପାଇଁ ଯୋଉ ନେତାଜୀ ସୁଭାଷ ଚନ୍ଦ୍ର ବୋଷ କହିଥିଲେ, "ମତେ ଟୋପେ ରକ୍ତ ଦିଅ, ମୁଁ ସ୍ୱାଧୀନତା ଦେବି", ମତେ ଲାଗୁଛି ଏ ପ୍ରୟାସ ନିଶ୍ଚିତ ଭାବରେ ଆଗକୁ ପ୍ରଗତିଶୀଳ କରିବ, ସମାଜ ପରିବର୍ତ୍ତନ ହବ।